ବଲାଙ୍ଗୀର ଜିଲ୍ଲାରେ ବେକାବୁ କୋରୋନା ଭାଇରସ। ଆସନ୍ତାକାଲିଠାରୁ 4 ଦିନ ଯାଏ ସାରା ଜିଲ୍ଲା ହେବ ସମ୍ପୂର୍ଣ୍ଣ ସଟ୍ଡାଉନ୍। ଅଗଷ୍ଟ 3 ଯାଏ ସମଗ୍ର ଜିଲ୍ଲା ସଟ୍ଡାଉନ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଅତ୍ୟାବଶ୍ୟକ ସେବାକୁ ଛାଡ଼ି ସବୁ ଦୋକାନ, ଗାଡ଼ି ଚଳାଚଳ ବନ୍ଦ ରହିବ। କୋରୋନା ରୋଗୀଙ୍କ ସଂଖ୍ୟା ବଢ଼ିବାରୁ ଜିଲ୍ଲାପାଳ ନେଇଛନ୍ତି ଏଭଳି ପଦକ୍ଷେପ। ଜିଲ୍ଲାରେ 400ରୁ ଅଧିକ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଆକ୍ଟିଭ୍ କେସ୍ ରହିଛି 114, ସୁସ୍ଥ ହୋଇଛନ୍ତି 286 ଜଣ। ଦୈନିକ ହାରାହାରି 20ରୁ 20 ରୋଗୀ ବାହାରୁଥିବାରୁ ସଟ୍ଡାଉନ୍ ନିଷ୍ପତ୍ତି ନେଇଛି ପ୍ରଶାସନ। ସେହିପରି କୋରୋନା ସଂକ୍ରମଣ ବଢ଼ୁଥିବାରୁ ନୟାଗଡ଼ର 5 ପଞ୍ଚାୟତ, ନବରଙ୍ଗପୁର ଡାବୁଗାଁ ବ୍ଲକର 4 ଦିନ ଏବଂ କଳାହାଣ୍ଡିର ଧର୍ମଗଡ଼ ସହର ସଟ୍ଡାଉନ୍ ଘୋଷଣା କରାଯାଇଛି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ବଲାଙ୍ଗୀର ପ୍ରତିନିଧି ଚନ୍ଦ୍ରଭାନୁ ମଲଣା। ଚନ୍ଦ୍ରଭାନୁ, ବଲାଙ୍ଗୀର ଜିଲ୍ଲାକୁ ସଟ୍ଡାଉନ୍ ଘୋଷଣା କରାଯାଇଛି, ତ କିଭଳି ରହିଛି ଜିଲ୍ଲାରେ ତାର ପ୍ରଭାବ?
ବନ୍ଦ ଘୋଷଣା କରିଛନ୍ତି ଜିଲ୍ଲା ପ୍ରଶାସନ। ଯେହେତୁ ପ୍ରତିଦିନର ଯଦି ଆମେ କରୋନା ଗ୍ରାଫ କହିବା, 21, 26 ଏଇଭଳି 20 ଉପରରେ ରହୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ୟାକୁ ହୁଏତ ରୋକିବା ପାଇଁ ଜିଲ୍ଲା ପ୍ରଶାସନ କଡ଼ା ପଦକ୍ଷେପ ନେଇଛି। କେବଳ ଅତ୍ୟାବଶ୍ୟକ ସେବାକୁ ଛାଡ଼ିଦେଲେ ଅନ୍ୟ ସବୁ ଗୁଡ଼ିକ ଦୋକାନ ବଜାର, ଗାଡ଼ି ଚଳାଚଳ ବନ୍ଦ ରହିବ। ଏଭଳି କି ଜିଲ୍ଲା ଠାରୁ ଅନ୍ୟ ଜିଲ୍ଲାକୁ ଯିବା କିମ୍ବା ଜିଲ୍ଲା ବାହାରୁ ଜିଲ୍ଲା ଭିତରକୁ ଆସିବା ପ୍ରବେଶକୁ ମଧ୍ୟ ବନ୍ଦ ରଖାଯାଇଛି। ପ୍ରତ୍ୟେକ ଏଣ୍ଟ୍ରି ପଏଣ୍ଟରେ ପୋଲିସ ଜଗି ରହିବେ, ଯେଭଳି ଏଇ ନିୟମଟିକୁ କଡ଼ାକଡ଼ି ଭାବେ ପାଳନ କରାଯିବ। କାରଣ ବଲାଙ୍ଗୀର ଜିଲ୍ଲା ଦିନେ ଗ୍ରୀନ ଜୋନରେ ଥିବାଟା ବର୍ତ୍ତମାନ କରୋନା ଗ୍ରାଫରେ ସେ ଉପରକୁ ମୁହାଁ ହେଲାଣି ଏବଂ ସଂକ୍ରମଣକୁ ରୋକିବା ଏକ ପ୍ରକାରର ଚ୍ୟାଲେଞ୍ଜ ହେଇଛି ଜିଲ୍ଲା ପ୍ରଶାସନ ପାଇଁ। ତେଣୁ ଏଭଳି କଡ଼ା ପଦକ୍ଷେପ ନେଇଥିବା ଜିଲ୍ଲା ପ୍ରଶାସନ ଗତକାଲି ସୂଚନା ଦେଇଛନ୍ତି। ଯଦିଓ ଆଗକୁ ରାକ୍ଷୀ ପୂର୍ଣ୍ଣିମା ରହିଛି, ଗୋଟେ ବଡ ଇଏ ରହିଛି, ତଥାପି ଜୀବନ ବଞ୍ଚେଇବା ସବୁଠାରୁ ବଡ ଚ୍ୟାଲେଞ୍ଜ ରହିଛି ବୋଲି ଜିଲ୍ଲାପାଳ ଆମକୁ ସୂଚନା ଦଉଥିଲେ। ତେଣୁ ଆସନ୍ତା କାଲିଠାରୁ ତାହା ରହିବ। ଆଜି ମଧ୍ୟରାତ୍ରିରୁ ହିଁ ଏହି ନିୟମ ଲାଗୁ ରହିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଏହାର ପ୍ରଭାବ ରହିବ ଏବଂ ଆମେ ଆଶା କରିବା ଯେ ଏହାର ସୁଫଳ ମଧ୍ୟ ବଲାଙ୍ଗୀର ଜିଲ୍ଲାବାସୀ ପାଇବେ।
ଧନ୍ୟବାଦ ଚନ୍ଦ୍ରଭାନୁ ସୂଚନା ପାଇଁ। ଚନ୍ଦ୍ରଭାନୁ ମଲଣା ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ବଲାଙ୍ଗୀର ଜିଲ୍ଲାରେ ସଂକ୍ରମଣ ବଢ଼ିବା ପରେ ଜିଲ୍ଲା ପ୍ରଶାସନ ଜିଲ୍ଲାକୁ ସଟ୍ଡାଉନ୍ କରିବାକୁ ନିଷ୍ପତ୍ତି ନେଇଛି। ପ୍ରତିଦିନ ହାରାହାରି 20 ଜଣ ସଂକ୍ରମିତ ବଲାଙ୍ଗୀର ଜିଲ୍ଲାରୁ ବାହାରୁଛନ୍ତି। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି କଳାହାଣ୍ଡି ପ୍ରତିନିଧି ଅଂଶୁମାନ ପାତ୍ର। ଅଂଶୁମାନ, ଯେଉଁଭଳି ଭାବରେ ଧର୍ମଗଡ଼ ସହରକୁ ସଟ୍ଡାଉନ୍ ଘୋଷଣା କରାଯାଇଛି, ତ ସହରରେ ସଟ୍ଡାଉନ୍ ଘୋଷଣା ପରେ କେମିତି ରହିଛି ପ୍ରଭାବ?
ଦେଖନ୍ତୁ ଶକ୍ତି ସାଇ, ନିଶ୍ଚିତ ଭାବରେ ଧର୍ମଗଡ଼ ସହରକୁ ଯୋଉ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ ସଟଡାଉନ କରିବା ପାଇଁ, ଗତକାଲି ମଧ୍ୟ ରାତିରୁ ଯୋଉ ସଟଡାଉନ ଘୋଷଣା କରାହେଇଛି। ଆଉ ସକାଳୁ ଆମେ ଯେମିତି ଦେଖିବା, ସମସ୍ତ ଦୋକାନ ବଜାର ଯେମିତି ବନ୍ଦ ରହିଛି, ଗାଡି ମଟର ଚଳାଚଳ ବନ୍ଦ ରହିଛି, ଆଉ ପ୍ରତ୍ୟେକ ଛକରେ ପୋଲିସର ଛାଉଣି ରହିଛି, ପୋଲିସର କଡା ଚେକିଂ ଚାଲିଛି। ଆଉ ଯେମିତି କହିବା, ଯେହେତୁ ପଡୋଶୀ ରାଜ୍ୟ ରହିଛି, ଏଠୁ ଛତିଶଗଡ଼ ରହିଛି, ମାତ୍ର 4 କିଲୋମିଟର ଦୂରରେ ଧର୍ମଗଡ଼ ସହର ରହିଛି, ସେଥିପାଇଁ ବର୍ଡରରେ ମଧ୍ୟ, ସୀମାରେ ମଧ୍ୟ ସେଠି ସିଲ୍ କରାଯାଇଛି। ଆଉ ଯେମିତି କହିବା, ଏ ଯୋଉ ସଟଡାଉନ ହେଇଛି, ସଟଡାଉନ କରିବାର ମୁଖ୍ୟ କାରଣ ରହିଛି ଯେ ଯେହେତୁ କଳାହାଣ୍ଡି ଜିଲ୍ଲାରେ ମଧ୍ୟ ସଂକ୍ରମଣ ଧୀରେ ଧୀରେ ମାନେ କୋଭିଡ ସଂଖ୍ୟା, ପଜିଟିଭ ସଂଖ୍ୟା ବଢୁଛି, ସେଇ ଦୃଷ୍ଟିରୁ ମାନେ ଇଏ ମାନେ ଗୋଟେ ରାଣ୍ଡମ ଟେଷ୍ଟ, ଯୋଉ କୋଭିଡ ଟେଷ୍ଟ ପାଇଁ ପ୍ରଶାସନ ନିଷ୍ପତ୍ତି ନେଇଛି। କିଛି ଦିନ ତଳେ ଭବାନୀପାଟଣାରେ ମଧ୍ୟ ଆରମ୍ଭ କରାଯାଇଥିଲା, ଭବାନୀପାଟଣା ସହରକୁ ମଧ୍ୟ ସଟଡାଉନ କରାଯାଇଥିଲା। ପରବର୍ତ୍ତୀ ସମୟରେ ଆଜି ଯେହେତୁ କଳାହାଣ୍ଡିର ଅନ୍ୟତମ ପ୍ରମୁଖ ସହର ଧର୍ମଗଡ଼, ଧର୍ମଗଡ଼ ସହରରେ ମଧ୍ୟ ଜନସଂଖ୍ୟା ବେଶୀ, ସେ ଦୃଷ୍ଟିରୁ ଆଜି ଏଠି ମଧ୍ୟ ସେ ଯୋଉ ଟେଷ୍ଟ, କୋଭିଡ ଟେଷ୍ଟ ଆଉ ସ୍ୱାସ୍ଥ୍ୟ ପରୀକ୍ଷା ପ୍ରତ୍ୟେକ ଘର ଘର ବୁଲି ସମସ୍ତେ କରିବେ। ପ୍ରଶାସନ ଅଧିକାରୀ ମାନେ ଯୋଉ ରହିଛନ୍ତି, 10ଟା ମାନେ ଅଫିସର ନିଯୁକ୍ତି ରହିଛନ୍ତି, ଆଉ 35 ଗୋଟି, ପ୍ରାୟ 35 ଗୋଟି ଯାଞ୍ଚ ଟିମ୍ ନିୟୋଜିତ କରାଯାଇଛି। ଆଜି ସେମାନେ ସକାଳୁ 7ଟାରୁ ବର୍ତ୍ତମାନ ପର୍ଯ୍ୟନ୍ତ, ବର୍ତ୍ତମାନ ଠାରୁ ସେମାନେ ଆରମ୍ଭ କରିଦେଇଛନ୍ତି ତାଙ୍କ ସ୍କ୍ରିନିଂ, ହେଲ୍ଥ ସ୍କ୍ରିନିଂ।
ବହୁତ ଧନ୍ୟବାଦ ଅଂଶୁମାନ ସୂଚନା ପାଇଁ। ଅଂଶୁମାନ ପାତ୍ର ଆମ ପ୍ରତିନିଧି ସୂଚନା ଦେଉଥିଲେ କି କିଭଳି ଭାବରେ କଳାହାଣ୍ଡିର ଧର୍ମଗଡ଼ ସହର ଏଠି କରୋନା ସଂକ୍ରମଣ ବଢ଼ିବା ପରେ ପ୍ରଶାସନ ତାକୁ ସଟ୍ଡାଉନ୍ କରିବା ପାଇଁ ଘୋଷଣା କରିଛି ଏବଂ ସେଠି ବର୍ତ୍ତମାନ ଘର ଘର ବୁଲି ଲୋକଙ୍କର ସ୍ୱାସ୍ଥ୍ୟ ଯାଞ୍ଚ କରାଯାଉଛି। ସେପରି ନୟାଗଡ଼ର 5 ପଞ୍ଚାୟତକୁ ମଧ୍ୟ ସଟ୍ଡାଉନ୍ ଘୋଷଣା କରାଯାଇଛି। ଆମ ପ୍ରତିନିଧି ନବକିଶୋର ମିଶ୍ର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ନବକିଶୋର, ନୟାଗଡ଼ ଯେଉଁ 5 ପଞ୍ଚାୟତକୁ ସଟ୍ଡାଉନ୍ ଘୋଷଣା କରାଯାଇଛି ପ୍ରଶାସନ ପକ୍ଷରୁ, ତ ସେଠି କ'ଣ ପଦକ୍ଷେପ ନିଆଯାଉଛି ବର୍ତ୍ତମାନ କରୋନା ସଂକ୍ରମଣକୁ ରୋକିବା ପାଇଁ?
ଦେଖନ୍ତୁ ଶକ୍ତି ସାଇ, ଜିଲ୍ଲାପାଳ ଯୋଉ ରହିଛି ଭାପୁର ବ୍ଲକର 5ଟି ପଞ୍ଚାୟତର ସରପଞ୍ଚ ମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଯେହେତୁ ସେ ଅଞ୍ଚଳରେ ଲୋକାଲ ପଜିଟିଭ ସଂଖ୍ୟା ବୃଦ୍ଧି ପାଇଛି, ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସ୍ଥାନୀୟ ସରପଞ୍ଚ ମାନେ କହିବା ଯୋଉ ରହିଛି ନେମାଣି ରହିଛି, ଫତେଗଡ଼, ପଦ୍ମାବତୀ, ବାଉଁଶବାଟି, ଏମିତି 5ଟି ପଞ୍ଚାୟତକୁ ସ୍ଥାନୀୟ ସରପଞ୍ଚ ମାନେ ଗତକାଲି ଠାରୁ ସଟଡାଉନ କରିଛନ୍ତି, ଯାହା ଆସନ୍ତା 1 ତାରିଖ ପର୍ଯ୍ୟନ୍ତ ସେ ପଞ୍ଚାୟତ ଗୁଡ଼ିକରେ ସଟଡାଉନ ରହିବ। କାରଣ ଲୋକାଲ ପଜିଟିଭ ସଂଖ୍ୟା ବୃଦ୍ଧି ପାଇଛି, ସେ ସ୍ଥାନୀୟ ଲୋକାଲ ପଜିଟିଭ ସଂଖ୍ୟା ବୃଦ୍ଧି ପାଇଛି। ଲୋକ ସରପଞ୍ଚ ମାନେ କହିବା ଯୋଉ ପଞ୍ଚାୟତ ରହିଛି, ତାଙ୍କ ଅଞ୍ଚଳ ଭିତରେ ଯୋଉ ଗାଁ ଗୁଡ଼ିକ ରହିଛି, ସବୁଠି ବାରିକେଡ କରିକି ପୁରା ସଟଡାଉନ କରି ରଖାଯାଇଛି। ଆମେ ଯାହା ଦେଖୁଛୁ, ସ୍ଥାନୀୟ ଅଞ୍ଚଳର ଲୋକମାନେ ବି ସଚେତନ ହୋଇଛନ୍ତି। ଯେହେତୁ ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି ଏଇଟା ହଉଛି ଭାଇଟାଲ ପିରିୟଡ, ଏଇ ସମୟରେ ବାହାରକୁ ବାହାରିବାକୁ ନିର୍ଦ୍ଦେଶ ଦିଆଯାଏ ନାହିଁ। ଜିଲ୍ଲାପାଳ ସରପଞ୍ଚ ମାନଙ୍କୁ କହିଛନ୍ତି କୌଣସି ଲୋକ ବାହାରକୁ ବାହାରି ପାରିବେ, ଯେହେତୁ ସରପଞ୍ଚ ମାନେ ଆକ୍ସନ ମୋଡକୁ ଆସିଛନ୍ତି ଏବଂ ସବୁଠି ଆମେ ଦେଖୁଛୁ ଲୋକମାନେ ବି ସଚେତନ ହୋଇଛନ୍ତି। କୌଣସି ସ୍ଥାନରେ ଲୋକମାନେ ସାମାଜିକ ଦୂରତା ଉଲ୍ଲଂଘନ କରୁନାହାନ୍ତି, ଲୋକମାନେ ଘରେ ରହୁଛନ୍ତି। ଏପଟେ ସରପଞ୍ଚଙ୍କ ନିର୍ଦ୍ଦେଶ ମାନେ ଲୋକମାନେ ଘରେ ରହୁଛନ୍ତି। ଗୋଟେ ପଟେ ନିଶ୍ଚିତ କହିବା, ଜିଲ୍ଲାରେ ଯେହେତୁ କୋରୋନା ପଜିଟିଭ ଲୋକାଲ ପଜିଟିଭ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି, ଗୋଷ୍ଠୀ ସଂକ୍ରମଣ ଆଶଙ୍କା ରହିଛି। ଏହାକୁ ଆଖିରେ ରଖି ଜିଲ୍ଲାପାଳ ଯୋଉ ନିର୍ଦ୍ଦେଶ ଦେଇଛନ୍ତି, ଜିଲ୍ଲାର ସମସ୍ତ ସରପଞ୍ଚ ପୁରା କଡା ନିର୍ଦ୍ଦେଶ ରହିଛି, ଯଦି ସ୍ଥାନୀୟ ଅଞ୍ଚଳରେ ଲୋକାଲ ପଜିଟିଭ ସଂଖ୍ୟା ବୃଦ୍ଧି ପାଉଛି ତାହେଲେ ତୁରନ୍ତ ସେ ଅଞ୍ଚଳକୁ ସଟଡାଉନ କରାଯାଉ ଏବଂ ସାମାଜିକ ଦୂରତା ଉପରେ ଗୁରୁତ୍ୱ ଦିଆଯାଉ, ମାସ୍କ ପିନ୍ଧାଯାଉ ଏବଂ ଏପରିକି ପୋଲିସକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ, ଯଦି କୌଣସି ସ୍ଥାନରେ ଅମାନିଆ ବା କୌଣସି ଲୋକ ସାମାଜିକ ଦୂରତା ରକ୍ଷା କରୁନାହାନ୍ତି, ସେମାନଙ୍କୁ ପୋଲିସ ମଧ୍ୟ ମାଡ଼ ମାରି ସାବାଡ଼ କରିବା ପାଇଁ ଜିଲ୍ଲାପାଳ ମଧ୍ୟ ପୋଲିସକୁ ଏପଟେ ନିର୍ଦ୍ଦେଶ ଦେଇଛନ୍ତି। ନିଶ୍ଚିତ କହିବା, ନୟାଗଡ଼ ମ୍ୟୁନିସିପାଲିଟିରୁ ଆରମ୍ଭ ଏନ୍ଏସି, ଗ୍ରାମାଞ୍ଚଳ ସବୁଠି ହିଁ ବର୍ତ୍ତମାନ ଆମେ କହିବା କୋରୋନାକୁ କିଭଳି ମୁକାବିଲା କରିପାରିବ, କିଭଳି ସାମାଜିକ ଦୂରତ୍ୱ ଉପରେ ଅଧିକ ଗୁରୁତ୍ୱ ଦିଆଯିବ। ବିଶେଷ କରି ଆମେ କହିବା ଓଡ଼ଗାଁ ପରେ ଏବେ ଭାପୁର ଫୋକସ ରହିଛି। ଭାପୁରରେ ଯେହେତୁ ଲୋକାଲ କୋରୋନା ପଜିଟିଭ ସଂଖ୍ୟା ବୃଦ୍ଧି ପାଉଛି, ଏଭଳି ପଦକ୍ଷେପ ନେବା ପାଇଁ ସମସ୍ତ ଯୋଉ ରହିଛି ଭାପୁର ବ୍ଲକର ଯୋଉ ପଞ୍ଚାୟତ ଗୁଡ଼ିକ ରହିଛି, ଏବେ 5ଟି ପଞ୍ଚାୟତ, ଅନ୍ୟ ପଞ୍ଚାୟତର ସରପଞ୍ଚ ମାନଙ୍କୁ ମଧ୍ୟ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି ସବୁଠି ଯେଭଳି ସାମାଜିକ ଦୂରତା ରକ୍ଷା କରାଯିବ ଏବଂ କୋରୋନାକୁ ରୋକାଯାଇପାରିବ।
ଓକେ, ଧନ୍ୟବାଦ ନବକିଶୋର ସୂଚନା ପାଇଁ। ନବକିଶୋର ମିଶ୍ର ପ୍ରତିନିଧି ସୂଚନା ଦେଉଥିଲେ କି କିଭଳି ନୟାଗଡ଼ର ଭାପୁର ବ୍ଲକର 5 ପଞ୍ଚାୟତକୁ ସଟ୍ଡାଉନ୍ ଘୋଷଣା କରାଯାଇଛି ଏବଂ ପୁରା ଜିଲ୍ଲାରେ ଆଲର୍ଟ କରାଯାଇଛି। କୋରୋନା ସଂକ୍ରମଣ ଲାଗି ବର୍ତ୍ତମାନ ପ୍ରଶାସନ କଡ଼ା ପଦକ୍ଷେପ ନେଉଛି।